ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ଶତକଡ଼ା ମାନେ ପରସେଣ୍ଟେଜ ବିଷୟରେ ପଢ଼ିବା। ତ ଆଜି ମୁଁ ତୁମମାନଙ୍କୁ ପରସେଣ୍ଟେଜର ଗୋଟେ ବହୁତ ହି ବଢ଼ିଆ ସର୍ଟ ଟ୍ରିକ୍ ଶିଖେଇବି। କିନ୍ତୁ ଆ ପୂର୍ବରୁ ତୁମମାନେ ଯଦି ଚାହିଁବ, ଶତକଡ଼ାର ବେସିକ୍ ମେଥଡ଼ ଆମର ଯେଉଁଟା ରହିଥାଏ, ସେଇଟାର ଭିଡ଼ିଓ ଅପଲୋଡ଼ ଅଛି, ତୁମମାନଙ୍କୁ ପ୍ଲେ ଲିଷ୍ଟରୁ ମିଳିଯିବ। ଯଦି ଚାହିଁବ, ସେଇଟା ଯାଇକି ତୁମେମାନେ ଦେଖିପାରିବ। କାହିଁକିନା ସେ ଯେଉଁ ବେସିକ୍ ମେଥଡ଼ଟା ମୁଁ ସେଇଠି କହିଛି, ସେ ବେସିକ୍ ମେଥଡ଼ ଦ୍ୱାରା ତୁମେ କ'ଣ କରିପାରିବ? ଯେତିକି ବି ସଂଖ୍ୟା ଏବଂ ଯେଉଁ ବି ନମ୍ବର ଦିଆଯାଇଥିବ, ସେଇଟାର ପରସେଣ୍ଟେଜ ବହୁତ ହି ଆରାମସେ ବାହାର କରିଦେଇପାରିବ। ଏବଂ ଆଜିର ଭିଡ଼ିଓରେ ତୁମମାନେ ଶିଖିବ, କ'ଣ ଶିଖିବ ଯେ କେମିତି ଆମେ ବହୁତ ହି ସହଜରେ ଗୋଟିଏ ସଂଖ୍ୟାର ପରସେଣ୍ଟେଜ ବାହାର କରିପାରିବା। ତାହେଲେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଯେମିତିକି ତୁମେମାନେ ଦେଖିପାରୁଥିବ, ମୁଁ କେତେଟା କ୍ୱେଶ୍ଚନ୍ ନେଇଯାଇଛି। ପ୍ରଥମେ ଆମେ ଏକ ଅଙ୍କ ମାନେ 4%, 9%, 8% ଏମିତି ସବୁ ଦେଖିନେବା। ତାପରେ ଯାଇକି ଦେଖିବା ଯେ ଦୁଇ ଅଙ୍କ ମାନେ 14%, 98%, 45%, 67% ଏ ଯାକ ଆମେ କେମିତି ବାହାର କରିପାରିବା, ସେଇଟା ଦେଖିବା। ଏବଂ ଏଇ ଯେଉଁ ଟ୍ରିକ୍ଟା ଆଜି ଆମେ ଶିଖିବା, ସେଇଟାର କଣ୍ଡିସନ୍ କ'ଣ? ତୁମେ ଏଇଠି ଦେଖିପାରୁଥିବ ଯେମିତିକି ଶୂନ ଅଛି ମଝିରେ। 407, 508, 609, 102, 204, 908, 701, ଏହିପରି ସଂଖ୍ୟା ଗୁଡ଼ିକର ପରସେଣ୍ଟେଜ ତୁମେ ଏହି ଟ୍ରିକ୍ରେ ବାହାର କରିପାରିବ। ସେ କେତେ ବି ପରସେଣ୍ଟ ବାହାର କରିବାକୁ ଦିଆଯାଇଥାଉ, ସେତିକି ତୁମେ ବହୁତ ହି ଆରାମସେ ସହଜରେ କରିଦେଇପାରିବ, ବିଲକୁଲ ବି ଟାଇମ୍ ଲାଗିବନି। ତାହେଲେ ଦେଖିନେବା ଟ୍ରିକ୍ଟା କ'ଣ। ଏଇଠି ଆମକୁ 407ର 4% ବାହାର କରିବାକୁ ଦିଆଯାଇଛି। କ'ଣ କରିବ? 4କୁ 7 ସହ ଗୁଣନ କରିଦେବ, କେତେ? 28। ଏଇଠି ମଝିରେ ଦେଇଦେବ ଦଶମିକ ବିନ୍ଦୁ। ମାନେ କ'ଣ କଲ କହିଲ? ଶୂନ ଜାଗାରେ ଆମେ ଦେଇଦେବା ଦଶମିକ ବିନ୍ଦୁ। 4କୁ ପ୍ରଥମେ 7 ସହ ଗୁଣନ କରିଦେଲେ 28 ଆସିଗଲା। ଶୂନ ସ୍ଥାନରେ ଆମେ ଦେଇଦେଲେ ଦଶମିକ ବିନ୍ଦୁ। ଏବେ 4 ଗୁଣନ 4, 4 ଚଉ 16, ଏଇଟା ଆସିଗଲା ଆମର ଆନ୍ସର। ବୁଝିଗଲା ନା କେତେ ସହଜ ହେଇଗଲା ପରସେଣ୍ଟେଜ? ସେହିପରି ଭାବେ 508ର 9% କେତେ ହେବ? 9 ଅଷ୍ଟା 72, ଏଇଠି ରହିଲା ଶୂନ ଜାଗାରେ ଦଶମିକ ବିନ୍ଦୁ, 9 ପଞ୍ଚା 45, ହେଇଗଲା ଆନ୍ସର। 709ର 8%, 8 ନୁଆ 72, ଦଶମିକ 8 ସତା 56 ଆସିଗଲା। 206ର 5%, 530, ଏଇଠି ଶୂନ ଜାଗାରେ ରହିଲା ଦଶମିକ ବିନ୍ଦୁ, 5 ଦୁଗୁଣେ 10, ହେଇଗଲା ଆନ୍ସର। ତ ଏଇଟାକୁ ତମମାନେ 10.3 ବୋଲି ବି ଲେଖିପାରିବ, ଠିକ୍ ଅଛି? 10.30 କିମ୍ବା 10.3 ବୋଲି ଲେଖିପାରିବ ଏଇଟାର ଉତ୍ତର। ତ ବୁଝିଗଲ ନା କ'ଣ କରିବ? ଯେଉଁ ବି ସଂଖ୍ୟାକୁ ଆମକୁ ପରସେଣ୍ଟେଜ ବାହାର କରିବାକୁ ଦିଆଯାଇଥିବ, ସେଇଟାକୁ ଆମେ ଏହିପରି ଭାବେ ଦୁଇଟି ଯାକ ସଂଖ୍ୟା ସହିତ ଗୁଣନ କରିକି ତାର ଉତ୍ତର ବାହାର କରିଦେଇପାରିବା। ଟ୍ରିକ୍ଟା ଜାଣିଗଲ ବୋଲି ଭାବିକି ଭିଡ଼ିଓ ସ୍କିପ୍ କରିକି ଜମାରୁ ବି ଯିବନି, କାହିଁକି ନା ଏବେ ଆମେ 12%, 75%, 45% ଯଦି ଏମିତି ଯାକ ବାହାର କରିବାକୁ ଦିଆଯାଇଥିବ, ସେଇଟା ବି ଆମେ କେମିତି ବାହାର କରିବା ଦେଖିନେବା। ଏବଂ ଗୋଟେ ଜିନିଷ ଧ୍ୟାନ ଦେଉଥିବ, ଏହି ଦୁଇଟି ସଂଖ୍ୟାକୁ ଗୁଣିବା ପରେ ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହିଁ ଏଇଠି ଆସିବାର ଅଛି। ଯଦି ତିନି ଅଙ୍କ ଆସିଯାଉଛି, ସେଇଟା ପାଇଁ ବି ଆଉ ଗୋଟେ ଟ୍ରିକ୍ ଅଛି ଆମର, ସେମ୍ ଟ୍ରିକ୍ରେ ହିଁ ଆମେ ଆପ୍ଲାଏ କରିନେବା। ଏବଂ ଯେତେବେଳେ ଆମେ ଏଇ ଯେଉଁ ଶତକ ସ୍ଥାନ ସହିତ ଗୁଣନ କରୁଛନ୍ତି, ସେଇଟା ସହିତ ଗୁଣନ କଲା ବେଳକୁ ତୁମର ଦୁଇ ଅଙ୍କ ଆସୁ, ତିନି ଅଙ୍କ ଆସୁ, କିଛି ବି ଆସୁ, ସେଇଟାକୁ ତୁମେ ସିଧାସଳଖ ଲେଖିନେବ। ଯଦି ବୁଝିପାରୁନ, ତାହେଲେ ଭିଡ଼ିଓକୁ ଦେଖ। ମୁଁ ଏବେ ଆହୁରି କେତେଟା କ୍ୱେଶ୍ଚିନ୍ ନେଇକି ବୁଝେଇବି, ପୁରା ଭଲ ଭାବରେ ବୁଝିଯିବ। ତାହେଲେ ଏବେ ଦେଖିବା 606ର 12% କେତେ ହେବ। ସେମ୍ ଟ୍ରିକ୍ ଆପ୍ଲାଏ କରିବ। କ'ଣ କରିବୁ? 12 ଗୁଣନ 6, 1200 କେତେ? 72, ଶୂନ ଜାଗାରେ ଦେବା ଦଶମିକ ବିନ୍ଦୁ, 1200 ପୁଣି ଥରେ 72, ଏଇଟା ଆସିଗଲା ଆନ୍ସର। ହେଇଗଲା କି ନାହିଁ? 403ର 14%, 14 ତିରି 42, ଦଶମିକ ବିନ୍ଦୁ ଦେଇଦେବା, 14 ଚଉ 56, ଏଇ ଲେଖିଦେବା ଆମେ 56। 702ର 18% କେତେ ହେବ? 18 ଗୁଣନ 2 କେତେ ଆସିବ? 36। ଶୂନ ଜାଗାରେ ପୁଣି ଥରେ ଆମେ ଦେବା ଦଶମିକ ବିନ୍ଦୁ, 18 ଗୁଣନ 7, 126, ଏଇଠି ଲେଖିନେବା। ତାହେଲେ ବୁଝିପାରିଲ ନା? ଏଇ ସଂଖ୍ୟାକୁ ଆମେ ଯେତେବେଳେ ଗୁଣୁଛନ୍ତି, ଆମର ତିନି ଅଙ୍କ ଆସୁ, ଦୁଇ ଅଙ୍କ ଆସୁ, କିଛି ବି ଆସୁ, ଆମେ ଏଇଠି ସିଧାସଳଖ ଲେଖିପାରିବା। କିନ୍ତୁ ଏହି ସ୍ଥାନରେ ଆମର କେବଳ ଦୁଇ ଅଙ୍କ ବିଶିଷ୍ଟ ହିଁ ଆସିବାର ଅଛି। ତିନି ଅଙ୍କ ବିଶିଷ୍ଟ ଯଦି ଆସିଯାଉଛି, ଏବେ ଯେମିତି ଏଇଠି ଆମର 126 ଆସିଗଲା, 7 ଯଦି ଆମର ଏପଟ ସାଇଡ଼୍ ରହିଥାନ୍ତା, ତାହେଲେ ଆମର ଏପଟ ସାଇଡ଼୍ ଆମର 126 ଆସିଥାନ୍ତା। ତ ସେତେବେଳେ ଆମେ କ'ଣ କରିଥାନ୍ତା?
ପର ଷ୍ଟେପ୍ରେ ମୁଁ ଦେଖାଉଛି ସେଇଟା। ଏବେ ଆମେ ଦେଖିନେବା 903ର 13% କେତେ ହେବ। 13 ଗୁଣନ 3 କେତେ? 39, ଦଶମିକ ବିନ୍ଦୁ ଦେଇଦେବା। 13 ଗୁଣନ 9 117। ତ ଏଇଟା ଆସିଗଲା ଆମର ଉତ୍ତର। ବୁଝିଗଲା ଏତିକି ପର୍ଯ୍ୟନ୍ତ ଆମେ କେମିତି ଶତକଡ଼ା ବାହାର କରିବା କିମ୍ବା ପରସେଣ୍ଟେଜ ବାହାର କରିବା। ଏବେ ଆମେ ଦେଖିନେବା ଯେ ଏଇଠି ଯେତେବେଳେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଯିବ, ସେଇଟାକୁ ଆମେ କେମିତି ସଲ୍ଭ କରିବା। ଏବେ ଆମେ ଏତିକି କ୍ୱେଶ୍ଚନ୍ ସଲ୍ଭ କରିନେବା। ଏ ସ୍ଥାନରେ ତୁମର 22, 45, 75, 92, 97 କେତେ ବି ପରସେଣ୍ଟ ବାହାର କରିବାକୁ ଦିଆଯାଇଥାଉ, ତୁମେ ଏଇ ଟ୍ରିକ୍ରେ ତାର ଆନ୍ସର୍ ବାହାର କରିପାରିବ। ଠିକ୍ ଅଛି। 308ର 15% କେତେ ହେବ? 15 ଗୁଣନ 8 120, ଶୂନ ଜାଗାରେ ଦେବା ଦଶମିକ ବିନ୍ଦୁ। 15 ଗୁଣନ 3 କେତେ? 45। ତ ଏଇଠି ଆସିଗଲା ଆମର ଏଇଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। କ'ଣ କରିବ? ଏଇଠି ଆମେ 4 ଲେଖିବା, ଏହି ଦୁଇଟି ସଂଖ୍ୟାକୁ ମିଶାଇ ଦେବା। 5 ମିଶାଣ 1 କେତେ ଆସିଯିବ? 6। ତାପରେ ଦେବ ଦଶମିକ ବିନ୍ଦୁ, ଏପଟେ ରହିଲା ଆମର 2 0। ବୁଝିଗଲା ନା? ଏଇଟା ହେଉଛି ଆମର ଫାଇନାଲ୍ ଆନ୍ସର୍। ଏମିତି କେବେ ବି କରିକି ଛାଡ଼ିଦେବନି। ଏମିତି ଯଦି କରିକି ରଖିଦେବ, ତାହେଲେ ଏଇଟା ଆମର ଆସିଯିବ ଭୁଲ ଉତ୍ତର। ଏଇଟା ହେଉଛି ଆମର ଠିକ୍ ଆନ୍ସର୍। ବୁଝିଗଲା? ଏବେ ମୁଁ ଆଉ ଗୋଟେ କରିଦେଉଛି। ଯେମିତିକି ଏଇଠି ଆମର 807ର 22% ବାହାର କରିବାକୁ ଦିଆଯାଇଛି। କ'ଣ କରିବ? 22କୁ 7 ସହ ଗୁଣନ କରିବ। 22 ଗୁଣନ 7 କେତେ ଆସିବ? 154। ଏଇଠି ଆମେ ଦେଇଦେବା ଦଶମିକ ବିନ୍ଦୁ। 22 ଗୁଣନ 8 176। ଏବେ କ'ଣ କରିବ? ସେମ୍ ହିଁ କରିବ। ଏପଟ ସାଇଡ଼୍ ଆମର ତିନି ଅଙ୍କ ରହିଲେ କିଛି ବି ଅସୁବିଧା ନାହିଁ, କିନ୍ତୁ ଏପଟେ ଆମକୁ ଦୁଇ ଅଙ୍କ କରିବାର ଅଛି। ତ ଏ ସଂଖ୍ୟାଟାକୁ ଆମେ ଏପଟେ ଆଣିକି ମିଶାଇ ଦେଉଛନ୍ତି। ଏଇଠି ଆମର ଉତ୍ତର ଆସିଯିବ 176 ପ୍ଲସ୍ 1 7, ଦଶମିକ ବିନ୍ଦୁ ରହିଯିବ, 5 4। ବୁଝିଗଲ? ଏଇଟା ହେଉଛି ଉତ୍ତର। ତମମାନେ ମଧ୍ୟ ଠିକ୍ ଏହିପରି ହିଁ କରିବ ଯଦି ତମର ଏଇଟା ଗୁଣିବା ପରେ ଏଇ ସଂଖ୍ୟା ସହିତ ତିନି ଅଙ୍କ ବିଶିଷ୍ଟ ଆସିଯାଉଛି। 906ର 45% କ'ଣ କରିବା? ଗୁଣନ କରିବା। 45 ଗୁଣନ 6 କେତେ ଆସିବ? 270। ଏଇଠି ଆମେ ଲେଖିଦେବା 270। 45 ଗୁଣନ 9 405। ଏଠି ଦେଇଥିବା ଦଶମିକ ବିନ୍ଦୁ, ଏଠି କେତେ ଲେଖିବା? 405। ଏବେ ଆମେ ଠିକ୍ ସେମିତି ହିଁ କରିବା, ଦୁଇଟା ଯାକ ମିଶାଇ ଦେବା। ଏଇଠି ଆମର ରହିଗଲା 4 0, 5 ମିଶାଣ 2 7, ଏଇଠି ଦେଇଦେବା ଦଶମିକ ବିନ୍ଦୁ 70, କିମ୍ବା ତୁମେମାନେ ଏଇଟାକୁ 407.7 ମଧ୍ୟ ଲେଖିପାରିବ। 509ର 19% କେତେ ଆସିବ? ଠିକ୍ ସେମିତି ହିଁ କରିବା। 19 ଗୁଣନ 9 171, ଦଶମିକ ଚିହ୍ନ ଦେଇଦେବା ଶୂନ ଜାଗାରେ। 19 ଗୁଣନ 5 95। ଏଇଠି ଆମେ ଲେଖିନେବା। ଏବେ କ'ଣ କରିବା? ଏଇଟାକୁ ମିଶାଇ ଦେବା ନା। ଏଇଠି ଆମର 9 ରହିଯିବ ଏବଂ 5 ମିଶାଣ 1 6 ଆସିଗଲା, ଦଶମିକ 71। ଏଇଟା ହେଇଗଲା ଆନ୍ସର୍। ବୁଝିଗଲା ନା କ'ଣ କରିବ? ପୁରା ଟ୍ରିକ୍ଟା ତମେମାନେ ଏହିପରି କରିପାରିବ। ସେ କୌଣସି ବି ସଂଖ୍ୟା ଦିଆଯାଇଥାଉ, ବାସ୍ ଦେଖିବ ସେ ସଂଖ୍ୟା ମଝିରେ ଆମର ଶୂନ ଥିବାର ଅଛି, ତାହେଲେ ଯାଇକି ତମେ ଏଇ ଟ୍ରିକ୍ ଆପ୍ଲାଏ କରିକି କେତେ ବି ସଂଖ୍ୟା ତାର କେତେ ବି ପରସେଣ୍ଟେଜ୍ ବାହାର କରିବାକୁ ଦିଆଯାଇଥାଉ, ଆରାମସେ ପରସେଣ୍ଟେଜ୍ ବହୁତ ହି କମ୍ ସମୟରେ ବାହାର କରିଦେଇପାରିବ। ଏବେ ତମ ପାଇଁ ପ୍ରଶ୍ନ ରହିଲା ଏଇଠି, 308ର 9% କେତେ ହେବ? ସେଇଟା ତମମାନେ କମେଣ୍ଟ ସେକ୍ସନରେ ଜଣେଇବ। ଏବଂ ଯଦି ଆଜିର ଟ୍ରିକ୍ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଟ୍ରିକ୍ କେମିତି ଲାଗିଛି ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଜଣେଇବେ।